ନମସ୍କାର। ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ତେଲ ଦର ବୃଦ୍ଧି ଯୋଗୁଁ ବୃଦ୍ଧି ହୋଇଛି 2% ବସ୍ ଭଡ଼ା। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ମନ ଇଚ୍ଛା ବସ୍ ଭଡ଼ା ଆଦାୟ କରାଯାଉଥିବା ଆସୁଛି ଅଭିଯୋଗ। ସଠିକ୍ ଭଡ଼ା ନେଇ ଲୋକଙ୍କୁ ସହଯୋଗ କରିବାକୁ ବସ୍ ମାଲିକ ଓ କର୍ମଚାରୀଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଯେତେବେଳେ ବସ୍ ଭଡ଼ା, ତେଲ ଦର ବୃଦ୍ଧି ହୁଏ, ଆଗରୁ ଗୋଟେ ନିୟମ ଅଛି ଯେ ଆମେ 2% ମଧ୍ୟ ଟିକଟରେ ଆମେ ବଢ଼େଇବୁ ଏବଂ ତାକୁ ନେଇକରି ଆମେ ଚେଷ୍ଟା ବି କରୁଛୁ ଯେ ବସ୍ ଓନର ଆସୋସିଏସନ୍ ତାଙ୍କର ମଧ୍ୟ ଦାବି ଥିଲା, ସେମାନେ ମଧ୍ୟ ଯେମିତି ତେଲ ବଢ଼ିଛି ତ ଆମେ ରେଟ୍ ବି ବସ୍ ରେଟ୍ ବଢ଼ିବା ଦରକାର। କିନ୍ତୁ କେଉଁ କେଉଁ ଜାଗାରେ ଅଧିକରୁ ଅଧିକ ମଧ୍ୟ ବସ୍ ଭଡ଼ା ନେଉଥିବାର ମଧ୍ୟ ବେଳେବେଳେ ଅଭିଯୋଗ ହେଉଛି। ତାକୁ ନେଇକି ସାଙ୍ଗେ ସାଙ୍ଗେ ମଧ୍ୟ ଯାଞ୍ଚ ହେଉଛି। ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ଏ ସମୟରେ ଏ ଗୋଟେ ପ୍ରକାର ସଙ୍କଟ ସମୟ, ଏ ସମୟରେ ସଙ୍କଟକୁ ଆଖି ଆଗରେ ରଖି କିଏ ଯେମିତି ଅଧିକ ଚଢ଼ା ଦରରେ ରେଟ୍ ନ ନିଅନ୍ତୁ ଏବଂ ସରକାର ସହଯୋଗ କରନ୍ତୁ। ନିୟମ ଅନୁଯାୟୀ ଯେତିକି ଆମେ ଯେଉଁ 2% ବଢ଼େଇଛୁ ମଧ୍ୟ ତାକୁ ନେଇକରି କରନ୍ତୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ପୋଲିସରେ ଘୋଷଣା ହେଲା ବଡ଼ ନିଯୁକ୍ତି। ଓପିଆରବି ବଦଳରେ ଓୟୁଏସ୍ଏସ୍ସିକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ହେବ 7664 ପୋଲିସ ନିଯୁକ୍ତି ପ୍ରକ୍ରିୟା। ଏନେଇ ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଅଧିକୃତ ଆଦେଶ। କନେଷ୍ଟବଳଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ କରାଯିବ Odisha Uniformed Services Staff Selection Commission ମାଧ୍ୟମରେ। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଆସନ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। 18 ଜୁନରେ ହେବ ରାଜ୍ୟସଭା ଉପନିର୍ବାଚନ। ଜୁନ୍ 1ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 8ରେ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ମତଦାନ ହେବ ଜୁନ୍ 18ରେ। ସେହିଦିନ ମଧ୍ୟ ଜଣାପଡ଼ିଯିବ ଫଳାଫଳ।
ଦଳ ଜାତୀୟ ଦଳ ହୋଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି।
କେରଳମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Cochin Minerals and Rutile Limited ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କରାଯାଉଛି ଏହି ଖୋଳତାଡ଼। ଏଥିରେ ସିଧାସଳଖ ବିଜୟନଙ୍କୁ ଅଭିଯୁକ୍ତ ଭାବରେ ନାମିତ କରାଯାଇ ନଥିଲେ ମଧ୍ୟ ଏହା କେରଳମରେ ସୃଷ୍ଟି କରିଛି ଏକ ବଡ଼ ରାଜନୈତିକ ଝଡ଼। ଭାରତର ସବୁଠାରୁ ବଡ଼ ଏଡଟେକ୍ ଷ୍ଟାର୍ଟଅପ୍ କମ୍ପାନୀ ବାଇଜୁଜର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସିଙ୍ଗାପୁରର ଏକ ଅଦାଲତ। ନ୍ୟାୟାଳୟଙ୍କ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରି ରବୀନ୍ଦ୍ରନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ତଥ୍ୟ ଅନୁଯାୟୀ 2024 ଏପ୍ରିଲରୁ ନିଜ ସମ୍ପତ୍ତି ସହ ଜଡ଼ିତ ନ୍ୟାୟାଳୟଙ୍କ ଏକାଧିକ ନିର୍ଦ୍ଦେଶକୁ ବାରମ୍ବାର ଉଲ୍ଲଂଘନ କରିଥିବାରୁ ରବୀନ୍ଦ୍ରନଙ୍କ ବିରୋଧରେ ଗ୍ରହଣ କରାଯାଇଛି ଏହି କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକାର ୱାଶିଂଟନରେ ଥିବା ଏକ ପ୍ୟାକେଜିଂ କାରଖାନାରେ ଘଟିଛି ଭୟାବହ ରାସାୟନିକ ବିସ୍ଫୋରଣ। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବେ ହୋଇଛନ୍ତି ଆହତ। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ରୂପା ଦର ସ୍ଥିର ରହିଥିବା ବେଳେ କମିଛି ସୁନା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,58,290 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,45,100 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,85,000 ଟଙ୍କା। ପେଟ୍ରୋଲ ଦର ସ୍ଥିର ରହିଥିବା ବେଳେ ବଢ଼ିଛି ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 108 ଟଙ୍କା 81 ପଇସା। ସେହିପରି ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 52 ପଇସା। ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ସବୁଠି ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ଗରମ ଓ ଗୁଳୁଗୁଳିରେ କଲବଲ ହେଉଛି ଜନଜୀବନ। ଉପକୂଳ ଉତ୍ତର ଓଡ଼ିଶାରେ ସ୍ଥିତି ଆହୁରି ଖରାପ।
ଏମିତି ସ୍ଥିତିରେ ଆହୁରି 3 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 29 ପୂର୍ବରୁ ତାତିରୁ ମିଳିବନି ତ୍ରାହି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।